ବାବାସାହେବ ଆମ୍ବେଦକର ଯେ ଯଦି ଭାରତବର୍ଷରେ SC/ST ମାନଙ୍କର ପରିଚୟ ହେଇଥାଏ ବା SC/ST ମାନେ ଯଦି ତାଙ୍କର ଅଧିକାର ପାଇଥାନ୍ତି, ସେ ସମସ୍ତ ଶ୍ରେୟ ବାବାସାହେବ ଭୀମରାଓ ଆମ୍ବେଦକରକୁ ଯିବ। କାହିଁକି ନା ଯେଉଁ ବାବାସାହେବ ଭୀମରାଓ ଆମ୍ବେଦକର ଆମ ଭାରତବର୍ଷରେ ଯେଉଁ ସମ୍ବିଧାନ ବା ଖସଡ଼ା ପ୍ରସ୍ତୁତ ହେଇଛି, ସେ ସମ୍ବିଧାନଟି ବାବାସାହେବ ଭୀମରାଓ ଆମ୍ବେଦକର ଲେଖିଥିଲେ। ବାବାସାହେବ ଭୀମରାଓ ଆମ୍ବେଦକର ତାଙ୍କ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ ଯେଉଁ ପ୍ରକାର ଅତ୍ୟାଚାର, ଅନ୍ୟାୟ, ଅସ୍ପୃଶ୍ୟତାକୁ ଭୋଗ କରିଥିଲେ, ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା ଭାରତର ସମ୍ବିଧାନ ଲେଖିବା ପାଇଁ, ସେ ସମ୍ବିଧାନରେ ଦୁଇଟି SC/ST ଜାତିଙ୍କ ପାଇଁ ଯେଉଁ ଅଧିକାର ଦେଇଯାଇଛନ୍ତି ଆମକୁ, ତେଣୁ ଜୀବନ ସାରା ଆମେ କ'ଣ, ଆମର ପୂର୍ବ ପରବର୍ତ୍ତୀ ପିଢ଼ି ସବୁବେଳେ ବାବାସାହେବ ଆମ୍ବେଦକରକୁ ମନେ ରଖିଥିବ ଏବଂ ତାଙ୍କୁ ଗୁଣଗାନ କରୁଥିବ, ତାଙ୍କର ପୂଜା କରୁଥିବ। ଆଜି ସଂଗଠନ ତରଫରୁ ପ୍ରୋଗ୍ରାମ ରହିଛି। ଆମର ଗୋଟେ ବ୍ରାଞ୍ଚ ଅଛି କେଉଁଠି? ବାଲିସାହି। ସେଇଠି ଗୋଟେ ଆମର 1.5 ଲକ୍ଷ ଟଙ୍କାର ଗୋଟେ ଷ୍ଟାଚୁ ବାବାସାହେବ ଭୀମରାଓ ଆମ୍ବେଦକରଙ୍କର ଇନାଗୁରେସନ୍ ହେବ। ଏଇଠୁ ଆମେ ଫୁଲମାଳ ଦେଇ ବ୍ଲକରୁ ବାବାସାହେବ ଭୀମରାଓ ଆମ୍ବେଦକରଙ୍କୁ ଏଇଠୁ ଗୋଟେ 200 ମୋଟରସାଇକେଲ ରାଲି ପହଞ୍ଚି ବାଲିସାହିରେ ସେଠି ମଧ୍ୟ ଆମର ସଭାର କାର୍ଯ୍ୟକ୍ରମ ଅଛି, ସେ ସଭାରେ ଯୋଗ ଦେବୁ।
ଆଜି ଭାରତ ରତ୍ନ ବାବାସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, 133 ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ତରଫରୁ ମହାସମାରୋହରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଆଉ ଆମ ଧର୍ମଶାଳା ଅଞ୍ଚଳରେ ଆମର ଗୋଟେ ବ୍ରାଞ୍ଚ ଅଛି, ଆମ୍ବେଦକର ଫାଉଣ୍ଡେସନର ବ୍ରାଞ୍ଚ, ସେଟା ହେଉଛି ବାଲିସାହି। ସେଠି ଏକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅନାବରଣ କରାହେବ। ଏଇଠୁ 200ରୁ 250 ମୋଟର ସାଇକେଲ ରାଲି କରି ଯାଇ ପହଞ୍ଚିବୁ। ସେଠି ଆୟୋଜନ କରାହେଇଛି 5000 ଲୋକଙ୍କର ସମାଗମ। ତା ଭିତରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଅନାବରଣ କରାହେବ। ଆଉ ମୁଖ୍ୟ ଅତିଥି ସ୍ଥାନୀୟ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ରଖିଛୁ। ସେ ଯାଇ ପହଞ୍ଚିବେ, ସେ ଯାଇ ପହଞ୍ଚିକି ଅନାବରଣ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।